ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଏକ ନୂତନ ଜନହିତକାରୀ ପ୍ରୟାସ ଅଟେ। ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟର ସମସ୍ତ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳୁଛି ଏହି ସ୍ମାର୍ଟ କାର୍ଡ। ସେହିପରି ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ପରା ଗ୍ରାମ ପଞ୍ଚାୟତରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ପଞ୍ଚାୟତ ଅଫିସ ପରିସରରେ ଏହାକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ର ହାଉସିଂ ବୋର୍ଡର ଚେୟାରପର୍ସନ ଶ୍ରୀଯୁକ୍ତ ମୀନକେତନ ଅମାତଙ୍କ ସହ ପଞ୍ଚାୟତ ସମିତି member Baikuntha Paikray, ex block chairman Shrimati Gitanjali Hati, Deogarh କୃଷକ ସଂଘର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ଓ ପରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ବିଶ୍ୱାଳ ଯୋଗ ଦେଇଥିଲେ। ରିଆମାଳ ବ୍ଲକର ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ଅଧ୍ୟକ୍ଷତାରେ ସମସ୍ତ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ପରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମଗୁଡ଼ିକର ଆଶାକର୍ମୀ, ୱାର୍ଡ ମେମ୍ବରଙ୍କ ସମେତ ପରା ଉତ୍କଳମଣି ଯୁବକ ସଂଘର ଯୁବଗୋଷ୍ଠୀଙ୍କ ସହ ଗ୍ରାମର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏସ୍ଓପି ଅନୁସାରେ ସ୍ମାର୍ଟ କାର୍ଡ ପାଇବା ପରେ ଅନ୍ୟ କୌଣସି ପ୍ରମାଣପତ୍ର ପାଇବା ଆବଶ୍ୟକ ନୁହେଁ। 64 କେବିର ଏକ ଚିପ୍ସ ବେସ୍ଡ କାର୍ଡରେ ରହିଛି ପରିବାର ପିଛା 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା। ଓଡ଼ିଶା ସରକାରଙ୍କ ଏହି ଯୋଜନା ସମସ୍ତ ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇଦେବ, ଏଥିରେ ସନ୍ଦେହ ନାହିଁ। ଦେବଗଡ଼ରୁ ତରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ତ ଏଇ ସନ୍ଧ୍ୟାରେ ଆମେ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉତ୍ସବ ପାଳନ କରୁଛେ। ଏହି ଉତ୍ସବରେ ଆମର ଅଧ୍ୟକ୍ଷତା କରୁଛନ୍ତି ଆପଣଙ୍କ ବ୍ଲକର ବିଡିଓ ମହାଶୟ ଶ୍ରୀଯୁକ୍ତ ଜୟପୁରିଆ ମହୋଦୟ ଏବଂ ଆଜି ଏଠି ଦିବ୍ୟ ଶଙ୍କର ମିଶ୍ର ଆସିବାର ଥିଲା, ଯିଏକି ମନ୍ତ୍ରୀ, କିନ୍ତୁ ତାଙ୍କ ବଦଳରେ ଦିବ୍ୟ ଶଙ୍କର ଜୟପୁରିଆ ଏଠି ଅଧ୍ୟକ୍ଷତା କରୁଛନ୍ତି। ସିଏ ହେଉଛନ୍ତି ଆମର ବିଡିଓ। ତେଣୁ ଆମ ପାଇଁ ନାଁର କୌଣସି ଆଉ ତଫାତ ରହିଲାନି, ଆମେ ଦିବ୍ୟ ଶଙ୍କରକୁ ପାଇଛୁ। ଏବଂ ଆମ ପାଖରେ ଅଛନ୍ତି ଆମର